ନିହାତି ଭାବରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ପ୍ରମେୟ ନ୍ୟୁଜ୍ 7କୁ। ଆଉ ସେମାନେ ଆମକୁ ଡାକିଛନ୍ତି, ଆମ ଗୋଟେ ପରିଚୟ ଆମକୁ ଦେଉଛନ୍ତି। ଆମେ ଘରେ ମାନେ ଯେଉଁ ଜିଲ୍ଲାରେ କାମ କରୁଛୁ, ଆମକୁ ଆଣିକି କ୍ୟାପିଟାଲ ରାଜଧାନୀରେ ଆମକୁ ପରିଚୟ ଦେଲେ, ସେଥିପାଇଁ ତାଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବି। ଆଉ ମୁଁ କହିବା ପାଇଁ ଚାହିଁବି ଯେ ଆମ ମା' ମାନେ, ଜେଜେମା ମାନେ ବହୁତ କାମ କରୁଥିଲେ, କିନ୍ତୁ ଓଢ଼ଣା ତଳେ ରହିକି ସେମାନେ ଏତିକି କାମ କରିଛନ୍ତି, ସେଥିପାଇଁ ସେମାନେ ମହିୟସୀ। ଆମେ ଏତେ ମହିୟସୀ କେବେ ହେଇପାରିବୁନି, କାରଣ ଆମ ଧୈର୍ଯ୍ୟର ଅଭାବ। ଆମକୁ ସବୁ ଜିନିଷ ରାତି ରାତି ସଫଳତା ଦରକାର। କିନ୍ତୁ ସେମାନେ 100 ବର୍ଷ ବଞ୍ଚନ୍ତୁ, ଆମ ଘର ଭିତରେ ରହିକି ପୂଜା ପାଠ କରିଛନ୍ତି। ସେମାନେ ଅତିଥି ଯେଉଁମାନେ ଆସନ୍ତି ତାଙ୍କୁ ସେବା କରିଛନ୍ତି। ସେମାନେ ହୁଏତ ପବ୍ଲିସିଟି ପାଇନାହାନ୍ତି, ଯେହେତୁ ଆମର ସେ ଜିନିଷଟା ହେଉନଥିଲା ବୋଲି ସେମାନେ ବାହାରକୁ ଆସିପାରୁନାହାନ୍ତି। ଆମେ ଆଜି ଟିକେ କ'ଣ ଟିକେ କଲେ ଆମେ ଭାବୁଛେ ମୁଁ ବହୁତ କିଛି କରିଦେଲି ବୋଲି। ଆଉ ନାରୀମାନେ ହେଉ, ଝିଅ ହେଉ, ମୁଁ କହିବା ପାଇଁ ଚାହିଁବି ଯେ ସଂଯମତା ରକ୍ଷା କରନ୍ତୁ। ଆଉ ସବୁବେଳେ ପୁରୁଷ ଖରାପ, ପୁଅ ଖରାପ, ଏସବୁ ଉପରେ ଧ୍ୟାନ ବିଲକୁଲ ଦେବା ଦରକାର ନାହିଁ। ଆମେ ଯେତେ ସଂଯମତା ରହିବା, ପରିବାରକୁ ସଂଯମତା ରଖିଲେ ହିଁ ଆମେ ତାପରେ ଯାଇକି କ'ଣ ଗୋଟେ କରୁଛୁ ନ କରୁଛୁ ଆଉ ଗୋଟେ ଦିଗ। ଆଉ ବଡ଼ଙ୍କୁ ସମ୍ମାନ ଦେବା ପାଇଁ ମୁଁ କହିବି ସମସ୍ତଙ୍କୁ, ସବୁବେଳେ କୃତଜ୍ଞତା ଜଣାନ୍ତୁ। ଯେତେବେଳେ ବି ଯେଉଁ ଜିନିଷ ହେଉଛି କୃତଜ୍ଞ ହୁଅନ୍ତୁ ସବୁବେଳେ, ଆଉ ଧନ୍ୟବାଦ ଦେବା କେବେ ଭୁଲନ୍ତୁନି। ଆଉ ସେଥିପାଇଁ ମୁଁ ସବୁବେଳେ 1000 ଟାଇମ୍ ଧନ୍ୟବାଦ ଦେବା ପାଇଁ ଚାହେଁ ପ୍ରମେୟ ନ୍ୟୁଜ୍ 7କୁ। ଆପଣମାନଙ୍କୁ ବି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ। Thank you so much, love you.